ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଫେଇ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ମୋହନା ନଗରରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଆର୍ଏସ୍ଏସ୍ର ଓଡ଼ିଶା ପ୍ରାନ୍ତ ସେବା ପ୍ରମୁଖ ଶାନ୍ତନୁ କୁମାର ମାଝୀ ଓ ପ୍ରାନ୍ତ ଶାରୀରିକ ଶିକ୍ଷଣ ପ୍ରମୁଖ ଅଶୋକ ରଣଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ଶତାଧିକ ମହିଳା, ଯୁବତୀ ମୋହନା ଶିବ ମନ୍ଦିରଠାରୁ ମୁଖ୍ୟ ବଜାର, ପାତ୍ର ସାହି, ଜଗନ୍ନାଥ ମନ୍ଦିର ସାହି, ବ୍ଲକ କଲୋନୀ, ପୁରୁଣା ବ୍ରିଜ ରୋଡ ଆଦି ରାସ୍ତାଗୁଡ଼ିକୁ ସଫେଇ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲା କାର୍ଯ୍ୟନିର୍ବାହ ପ୍ରଶାନ୍ତ କୁମାର ସୁବୁଦ୍ଧି, ନରେନ୍ଦ୍ର ଜାନି ପରିଚାଳନା କରିଥିଲେ। ମୋହନାର ସର୍ବ ବ୍ୟବସ୍ଥା ପ୍ରମୁଖ ଚନ୍ଦନ ଭାଇଙ୍କ ସହିତ ଅନ୍ୟ ଯୁବକମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।